ପ୍ରେମ ପାଇଁ କେହି ଏମିତି ବି କରିପାରେ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଆପଣ ଏହାକୁ ପାଗଳାମି କିମ୍ବା ବାଚେଳାମି ମଧ୍ୟ କହିପାରନ୍ତି। ଫ୍ଲୋରିଡାର ଜଣେ ଲୋକ କୁକୁରକୁ ଜଳାନ୍ତକ ଟୀକା ଦେବା ପାଇଁ ଦୁଇଟି ସିରିଞ୍ଜ ଆଣିଥିଲେ। କିନ୍ତୁ ପ୍ରେମିକାଙ୍କ ସହ ଝଗଡ଼ା ହେବା ପରେ ଏହି ଛୁଞ୍ଚିରେ ତାଙ୍କର ଆଖି ଫୁଟିଯାଇଛି। ପ୍ରେମିକଙ୍କ ଆଖିକୁ ଛୁଞ୍ଚିରେ ଆକ୍ରମଣ କରିବା ଅଭିଯୋଗରେ ପୋଲିସ ଅଭିଯୁକ୍ତା ସାନ୍ଦ୍ରା ଜିମେନେଜଙ୍କୁ ଗିରଫ କରିଛି। ପୋଲିସର କହିବା ଅନୁଯାୟୀ, ପ୍ରେମିକ ଜଣକ ଅନ୍ୟ ଝିଅଙ୍କୁ ଚାହୁଁଥିବାରୁ 44 ବର୍ଷୀୟ ମହିଳା ଜଣକ ଉତ୍କ୍ଷିପ୍ତ ଥିଲେ। ପୀଡ଼ିତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ମିଆମି ଡାକୋ କାଉଣ୍ଟିରେ ଗତ ଶନିବାର ଘଟିଥିଲା। ପ୍ରେମିକଙ୍କ କହିବା ଅନୁଯାୟୀ, 8 ବର୍ଷ ହେଲା ସେ ଉକ୍ତ ମହିଳାଙ୍କ ସହ ଡେଟିଂ କରୁଥିଲେ। ସେ ଅନ୍ୟ ଝିଅଙ୍କୁ ଚାହିଁବା ଘଟଣାକୁ ନେଇ ଝଗଡ଼ା ହେବା ପରେ ଜିମେନେଜ ଦୁଇଟା ଛୁଞ୍ଚି ହାତରେ ଧରି ସେ ଶୋଇଥିବା ଅବସ୍ଥାରେ ତାଙ୍କ ଉପରକୁ କୁଦି ପଡ଼ିଥିଲେ। ତେବେ ସେ ତାଙ୍କ ଡାହାଣ ଆଖିକୁ ଫୁଟାଇବାକୁ ସକ୍ଷମ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।